ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଜୁନ୍ 1ରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ଆୟୋଜିତ ଟି-20 ବିଶ୍ୱକପ୍ 2024 ଖେଳାଯିବ। ଆଇସିସିର ଏହି ମେଗା ଇଭେଣ୍ଟ ପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ ଯିବାକୁ ପଡ଼ିବ, ଯେଉଁଠାରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ହୋଷ୍ଟ ଏହି ସିରିଜ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆକୁ ଶ୍ରୀଲଙ୍କା ସମ୍ମୁଖୀନ ହେବାକୁ ପଡ଼ିବ। ଭାରତକୁ ଶ୍ରୀଲଙ୍କା ଗସ୍ତରେ ତିନୋଟି ଓଡିଆଇ, ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଓଡିଆଇ ସିରିଜ୍ ବିଷୟରେ କହିବାକୁ ଗଲେ କେଉଁ ଦଳକୁ ଭାରତୀୟ ଦଳରେ ଚୟନ କରାଯିବ, ଆସନ୍ତୁ ତା ବିଷୟରେ ଜାଣିବା। ଟି-20 ବିଶ୍ୱକପ୍ 2024 ପରେ ଉଭୟ କ୍ରିକେଟ ବୋର୍ଡ଼ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଓଡିଆଇ ଏବଂ ଟି-20 ସିରିଜ୍ ତାରିଖ ଘୋଷଣା କରିବ। କିନ୍ତୁ ଯଦି ଗଣମାଧ୍ୟମରେ ରିପୋର୍ଟ ବିଷୟରେ କହିବା, ତେବେ ଜୁଲାଇ ଶେଷରେ ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିବ। ଯଦି ଆମେ ଟିମ୍ ଇଣ୍ଡିଆର ଓଡିଆଇ ଦଳ ବିଷୟରେ କହିବା, ତେବେ ଭାରତୀୟ ଦଳ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଅଜିତ ଅଗରକର ଶ୍ରୀଲଙ୍କା ବିପକ୍ଷରେ କିଛି ସିନିୟର ଏବଂ କିଛି ଯୁବ ଖେଳାଳିଙ୍କୁ ସୁଯୋଗ ଦେବେ। ଓଡିଆଇ ମ୍ୟାଚ୍ ପରେ ଅନେକ ଖେଳାଳି ବିଶ୍ରାମ ପାଇବେ ବୋଲି ବିଶ୍ୱାସ କରାଯାଏ। ଏଭଳି ପରିସ୍ଥିତିରେ ଦଳର କମାଣ୍ଡ କେଏଲ୍ ରାହୁଲଙ୍କ କାନ୍ଧରେ ରହିବ। ଯଦି ଆମେ କେଏଲ୍ ରାହୁଲ ବ୍ୟତୀତ ଅନ୍ୟ ଖେଳାଳିଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ବିରାଟ କୋହଲି, ରୋହିତ ଶର୍ମା ପରି ବରିଷ୍ଠ ଖେଳାଳିଙ୍କୁ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରୁ ବିଶ୍ରାମ ଦିଆଯିବ। ତାଙ୍କ ସ୍ଥାନରେ ଶିଖର ଧୱନଙ୍କୁ ବିଚାର କରାଯାଇପାରେ। ଆସନ୍ତୁ ଆପଣଙ୍କୁ କହିବା, 2022ରେ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳର ଧୱନ ଚୟନ କରାଯାଇଥିଲେ। ଏହାପରେ ଧୱନଙ୍କୁ ଏଠାରୁ ଫିଙ୍ଗି ଦିଆଯାଇଥିଲା। କିନ୍ତୁ ଅନେକ ଖେଳାଳିଙ୍କ କାର୍ଯ୍ୟଭାର ସମ୍ଭାଳିବା ହେତୁ ଧୱନ ଏଠାରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ପୃଥ୍ୱୀ ଶାହ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଟିମ୍ ଇଣ୍ଡିଆକୁ ଫେରିପାରନ୍ତି। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ, 2021 ଠାରୁ ପୃଥ୍ୱୀ ଶାହ ଭାରତ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଶ୍ରୀଲଙ୍କା ବିପକ୍ଷରେ ସେହି ଖେଳାଳିକୁ ଚୟନ କରାଯିବ, ଯିଏ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିବ। ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଭାରତର ସମ୍ଭାବିତ ଟିମ୍ ଇଣ୍ଡିଆ: ପୃଥ୍ୱୀ ଶାହ, ଶିଖର ଧୱନ, ସାଇ ସୁଦର୍ଶନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରଜତ ପାଟିଦାର, କେଏଲ୍ ରାହୁଲ ଅଧିନାୟକ ୱିକେଟ୍ କିପର, ଶିବମ ଦୁବେ, ଆକାଶଦୀପ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ଉମରାନ ମଲିକ, ଉମେଶ ଯାଦବ ଓ ୟୁଜବେନ୍ଦ୍ର ଚହଲ।